ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଦିନ 10ଟା ବାଜିଲାଣି ଆଉ ଆମର ରୋଷେଇବାସ ସରିଲାଣି। ଦେଖନ୍ତୁ, ଏଠି ମାଛ ତରକାରୀ ହେଇସାରିଲାଣି। ଏଇଠି ମାଛ ତରକାରୀ ହେଇସାରିଲାଣି, ଭାତ ବି ହେଇସାରିଲାଣି। ଆଜି ଭାତ, ମାଛ ତରକାରୀ, ସାଲଡ଼, ଆଉ କିଛି ନାହିଁ ଆଜି। ଆଉ ଡାଲି ହେଇନି, ପଛରେ ହେବ ଆମ ପୁଅ ପାଇଁ ସିଝା। ଆଉ ହେ ଦେଖନ୍ତୁ, ଭାତ ହେଇଗଲାଣି। ମୁଁ ଯାଉଛି ବଢ଼ା ବଢ଼ି କରି ଖାଇବାକୁ ଦେବି। ଆଜି ଭାକୁର ମାଛର ଝୋଳ। ଆଜି ଭାତ ହେଇସାରିଲାଣି। ଏଇଠି ପୁଅର କ୍ଷୀର ସବୁ ହେଇଗଲାଣି। ମୁଁ ଯାଉଛି। ଏଠି ସକାଳେ ଗୁଲୁଗୁଲା ଆସିଥିଲା, ମୁଁ ଖାଇଛି। ସେମାନେ ସବୁ ମ୍ୟାଗି ଖାଇଛନ୍ତି। ଆଉ ଏଠି ଦେଖ, ଆମ ଝିଅ ଏଠି ମ୍ୟାଗି ଟିଫିନ୍ ନେଇଛି, ଟିଫିନ୍ ନେବ। ଆଉ ମାଛ ତରକାରୀ, ଭାତ ଏଇଖିଣା ଖାଇକି ଯିବ, ସାଲାଡ଼। ଏ ଝିଅ, ଟିକେ କାକୁଡ଼ିଟା କାଢ଼ିଲୁ ଫ୍ରିଜରୁ। ଫ୍ରିଜ୍ ରହିଯାଇଛି କାକୁଡ଼ି ସେଇ କାକୁଡ଼ି ଦେଖନ୍ତୁ, ଫ୍ରିଜରେ ଥୁଆ ହେଇଛି। ଫ୍ରିଜରେ ବି ଡାଲି ଫାଲି ସବୁ। ହଁ, ଏ ମୁଁ ଏତେ ଖାଇପାରିନି। ହଉ, ମୁଁ ଯାଉଛି ପିଲାଙ୍କୁ ବଢ଼ା ବଢ଼ି କରି ଖାଇବାକୁ ଦେବି।
ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଖାଇ ବସିଲିଣି। ଲଞ୍ଚ ଟାଇମ୍ ହେଇଗଲାଣି, 3:30 କ୍ରସ୍ କରିଗଲାଣି। ଆଉ କ୍ରିଷ୍ଣା ବି ଉଠିଗଲାଣି ଦେଖନ୍ତୁ। ଆଉ ଏଇଠି ମୁଁ ଖାଇବି ଭାତ, ଏଠି ସାଲାଡ଼ କାଟିଛି ଆଉ ମାଛ ତରକାରୀ ମମି ଆଣୁଛି, ଖାଇବି। ଦେଖନ୍ତୁ, ଏଇଠି ମାଛ ତରକାରୀ ଆସିଗଲା। ଆଜି ଆମର ଅଛି ଭାକୁର ମାଛ ଝୋଳ। ଆଉ ବାପା ଅଫିସ୍ ଖାଇଗଲା ପରେ ତ ଦେଖାଉଥିଲି। ଆଉ ଏଇ ଯେଉଁ ସାଲାଡ଼ ନା ଆଜି ମୁଁ କାଟିଛି, ଆଜି କାକୁଡ଼ି ଆଜି ମୁଁ କାଟିଛି। ଇଏ ସବୁ ଆଇଟମ୍ କହିଦେଉଛି। ଇଏ ଖାଇନି, ଆ ପାଇଁ ସିଝା ବି ଥୁଆ ହେଇଛି। ଚାଲନ୍ତୁ, ମୁଁ ଦେଖେଇଦେବି। ହଁ, କୃଷ୍ଣାର ଦେଖନ୍ତୁ ସିଝା ଏଇଠି ଏବେ ଗ୍ରାଇଣ୍ଡ ହେବ, ସେ ଖାଇବ। ସେ ଟିକେ ଡେରିରେ ଉଠିଲା। ଆଉ ମମି ଦେଖନ୍ତୁ, ମଉସା ଯେଉଁ ଓଉ ଆଣିଥିଲେ ନା, ମମି ଦେଖନ୍ତୁ ଓଉ ଗୁଡ଼ା କାଟିକି ସବୁ ରଖିଛି ଆ ଭିତରେ, କାଟିକି ଫ୍ରିଜରେ ରଖିଦେବ।
ଜରିଆ ପୁରେଇ ରଖିଦେବି, ଯେତେବେଳେ ଇଚ୍ଛା ସେତେବେଳେ ଖଟା କରିବି।
ହଁ, ଏ ମାନେ ତରବରରେ ତ କାଟିକି କରିହେବନି, ସେଥିପାଇଁ ମମି ଆଗରୁ କାଟିକି ରଖିଦେଉଛି।
ଆଉ ସାଙ୍ଗେ ସାଙ୍ଗେ କାଟିକି ତ
ତ ଏବେ ମୁଁ ଯାଉଛି ଖାଇବି। ମୁଁ ଖାଇଲା ବେଳେ କୃଷ୍ଣା ବି ଖାଇବ। କୃଷ୍ଣା ଖାଇସାରିଲା ପରେ ମମି ଖାଇବ। ତ ଚାଲନ୍ତୁ ଯିବା, ବହୁତ ଡେରି ହେଇଗଲାଣି। ଆମ ମିଆଁ ଏଇଠି ବସିଛି। ତ ଚାଲନ୍ତୁ ପଟାପଟ ଖାଇଦେବା। ହଁ, ମାଛ ଖାଇବି। କ'ଣ ଖାଇବି ଗେଲୁ କହିଲ ଦେଖି? ଭାତ, ମାଛ ଝୋଳ, ସାଲାଡ କହିଲୁ। ଭାତ, ମାଛ ଝୋଳ, ସାଲାଡ। ଶୁଭିଲାନି, ଆଉଥରେ। ଭାତ, ମାଛ ଝୋଳ, ସାଲାଡ କ।
ମାଛ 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 ମାଛ।
ମାଛ ଇଏ ବା।
ମାଛ।
କହିଦେ, କହିଦେ, ଭାତ ମାଛ କହିଲୁ।
ମାଛ ମାଛ।
ହଁ, ଭାତ ମାଛ କହିଲା। ଆଉ ଧନ, ହଁ, ମୁଁ କଣ୍ଟା ଦେବି, କଣ୍ଟା ଦେବି, ୱେଟ୍ ୱେଟ୍। କ'ଣ କ'ଣ? ଭାତ ଖାଇବି? ହଁ, ଖାଉଛୁ ନା, ଖାଉଛୁ। Good evening friends. So ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି ଆସିକି 7ଟା। ବାପା ଏବେ ଅଫିସରୁ ଆସି ପହଞ୍ଚିଲେ। ଆଉ ଆସିଲା ବେଳେ ବାପା କିଛି ଜଳଖିଆ ଆଣିକି ଆସିଛନ୍ତି। ଦେଖନ୍ତୁ, ନାନୀ ଏବେ ଆକ୍ଚୁଆଲି ଭୁବନେଶ୍ୱର ପଳେଇବ, ନାନୀର କୃଷ୍ଣାର ପଳେଇବେ। ଆଜି ତ ହେଲା ଫ୍ରାଇଡେ, ତ ନାନୀ ଆଉ କୃଷ୍ଣା ଏବେ ଭୁବନେଶ୍ୱର ପଳେଇବେ। ଆଜି ତ ଫ୍ରାଇଡେ, ସେମାନେ ୱିକେଣ୍ଡରେ ହିଁ ଯାଆନ୍ତି। ତ ବାପା ଏବେ କିଛି ଜଳଖିଆ ଆଣିଛନ୍ତି, ନାନୀ ଏଠି ବଢ଼ା ବଢ଼ି କରୁଛି। ତ ଆମେ ଏବେ ସବୁ ଟିଫିନ୍ କରିବୁ, ଟିକେ ଚା ହବ ଆଉ ଟିକେ ବରା, ସିଙ୍ଗଡ଼ା, ପିଆଜି ଟିକେ ଖିଆ ହବ। ତାପରେ ନାନୀ ତାର ପଳେଇବ। ଆଉ ନାନୀ ଏବେ ଜଷ୍ଟ ଆଉ କିଛି ଦିନ, ଆଉ କିଛି ସମୟ ପରେ ହିଁ ସେ ଯିବ। ଓକେ, ତ ଏଇ ଦେଖନ୍ତୁ ବଢ଼ା ହେଇଛି କିଛି ଅଳ୍ପ କିଛି କିଛି ସମସ୍ତଙ୍କର, ଚାରିଟା ଚାରି ଜଣଙ୍କର। ନାନୀ ତାର ନେଇଗଲାଣି ଖାଇବାକୁ। ପୁଅର ଏଇ କ୍ଷୀର ଥୁଆ ହେଇ, ସେ ଖାଇକି ଯିବ। ଚା ହେଇନି, ହବ ଏବେ। ତ ଚାଲନ୍ତୁ ଖାଇଦେବା ଜଳଖିଆ।
କୁସୁମି ଆଇକିନି ଯିବ।
କୃଷ୍ଣା ଏଇନା ଯିବ, ତା ପାଇଁ ରେଡି ହଉଛି। ତାର ପାପା ଆସିଗଲାଣି ଅଲରେଡି, ସିଏ ଏବେ ଯିବ।
ହେଇଯାଇଛି, ମୁଣ୍ଡ କୁଣ୍ଡା ହବ।
ଇସ୍, ଫ୍ଲାସ୍ ଲାଇଟ୍ ପଡୁଛି।
ଚଷମା କାଇଁ?
ଚଷମା କାଇଁ? ଚଷମା।
ଇଏ ପିନ୍ଧି।
ଯା ଯା ବାବା, ଗ୍ଲାସ୍ ପିନ୍ଧ। ହେଲେ ଟିଟି ଟିଟି।